ପ୍ରେମ ଦିବସରେ ଜନ୍ମ ହୋଇଥିଲେ, କିନ୍ତୁ ପ୍ରେମକୁ ପାଇପାରି ନଥିଲେ। ଥରେ ନୁହେଁ କି ଦୁଇଥର ନୁହଁ, ଚାରି ଚାରି ଥର ପ୍ରେମ କରି ସେଥିରେ ସେ ବିଫଳ ହୋଇଥିଲେ। ଶେଷରେ ସ୍ୱାମୀ ବି ସାଥ ଦେଇନଥିଲେ। 14 ବର୍ଷରେ ହିରୋଇନ୍, 17 ବର୍ଷରେ ସୁପରଷ୍ଟାର। ତାଙ୍କ ସୌନ୍ଦର୍ଯ୍ୟ ଦେଖିଲେ ଦିବାନା ହେଉଥିଲେ ଅନେକ ଅଭିନେତା। ମୁହଁରେ ଥିଲା ପୂର୍ଣ୍ଣିମାର ଚାନ୍ଦ ଭଳି ଚମକ। ସୌନ୍ଦର୍ଯ୍ୟ ଏଭଳି ଥିଲା, ଯିଏ ଦେଖୁଥିଲା ତାଙ୍କ ପ୍ରେମରେ ପାଗଳ ହେଇଯାଉଥିଲା। କିଛି ସମୟରେ ହିରୋମାନେ ତାଙ୍କୁ ଦେଖି ଡାଇଲଗ ମଧ୍ୟ ଭୁଲି ଯାଉଥିଲେ ଏବଂ ଲାଇଟମ୍ୟାନ୍ ସିଡ଼ି ଉପରୁ ତଳକୁ ଖସି ପଡୁଥିଲେ। ତାଙ୍କ ରୂପରେ ଥିଲା କିଛି ନିଆରା ଅନ୍ଦାଜ। ସେ ଆଉ କେହି ନୁହନ୍ତି, ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଥିବା ଅଭିନେତ୍ରୀ ମଧୁବାଲା। ଫେବୃଆରୀ 14 ତାରିଖ, ଯାହାକୁ ପାଶ୍ଚାତ୍ୟ ଦେଶର ଭାଲେଣ୍ଟାଇନ୍ ଡେର ପରିଚୟ ମିଳିଛି, ସେହିଦିନ ସେ ଜନ୍ମ ହୋଇଥିଲେ। ରୂପ ଏପରି ଥିଲା ଯେ ସ୍ୱର୍ଗର ଅପ୍ସରାମାନେ ବି ତାଙ୍କ ଆଗରେ ଫେଲ୍ ମାରିବେ। ସେ ଥିଲେ ହିନ୍ଦୀ ସିନେମା ଜଗତର ସୁପରଷ୍ଟାର। ନାଁ ଥିଲା ମୁମତାଜ ଜେହେନ ବେଗମ ଦେହଲାବି। ସେଟ୍ରେ ତାଙ୍କ ନାଁ ରହିଥିଲା ବେବି ମୁମତାଜ। କିନ୍ତୁ ପରବର୍ତ୍ତୀ ସମୟରେ ମୁମତାଜରୁ ବଦଳି ମଧୁବାଲା ନାଁରେ ସେ ଜଣାଯାଉଥିଲେ। ତେବେ ନିକଟରେ ଅଭିନେତ୍ରୀଙ୍କ 92ତମ ଜନ୍ମବାର୍ଷିକ ଯାଇଛି। ଅନେକ ସିନେମାରେ ତାଙ୍କର ଜୀବନ୍ତ ଅଭିନୟକୁ ଲୋକେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। କିନ୍ତୁ ମୁଗଲ ଏ ଆଜମ ସିନେମା ତାଙ୍କ ପାଇଁ ମାଇଲଷ୍ଟୋନ୍ ଥିଲା ବୋଲି କହିଲେ କିଛି ଭୁଲ ହେବନି। ତାଙ୍କ ଫ୍ୟାନ୍ସମାନେ ତାଙ୍କ ପାଇଁ ଏତେ ପାଗଳ ଥିଲେ ଯେ ତାଙ୍କ ସିନେମାର ଗୋଟିଏ ଟିକେଟ୍ ପାଇଁ 4ରୁ 5 ଦିନ ଧରି ଲାଇନରେ ଛିଡ଼ା ହେଉଥିଲେ ଏବଂ ତାଙ୍କ ସିନେମା ପାଖାପାଖି 6 ମାସ ଧରି ପ୍ରେକ୍ଷାଳୟରେ ପଡ଼ି ରହୁଥିଲା। ଖାଲି ସିନେମା ଜଗତରେ ନୁହେଁ, ବରଂ ସାରା ଦୁନିଆରେ ତାଙ୍କ ଅଭିନୟ ଏବଂ ସୌନ୍ଦର୍ଯ୍ୟକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। 1952ରେ ପ୍ରଥମ ଥର ପାଇଁ ଜଣେ ବିଦେଶୀ ସାମ୍ବାଦିକ ଭାରତର ଜଣେ ଅଭିନେତ୍ରୀଙ୍କ ବିଷୟରେ କିଛି ଲେଖିଥିଲେ। ଆର୍ଟିକିଲର ହେଡଲାଇନ୍ ଥିଲା, "ଦୁନିଆର ସବୁଠୁ ବଡ଼ ଷ୍ଟାର"। 1933 ଫେବୃଆରୀ 14 ତାରିଖରେ ଜନ୍ମିତ ମଧୁବାଲା 11 ଜଣ ଭାଇ ଭଉଣୀଙ୍କ ମଧ୍ୟରେ ପିତାମାତାଙ୍କ ପଞ୍ଚମ ସନ୍ତାନ ଥିଲେ। ମାତ୍ର 9 ବର୍ଷରେ ବସନ୍ତ ସିନେମାରେ ଏକ କ୍ଷୁଦ୍ର ରୋଲ୍ ହିଁ ସିନେମା ଜଗତରେ ସେ ପାଦ ଥାପିଥିଲେ। ଏହାପରେ ସେ ଆଉ ସିନେମା ଜଗତରୁ ଆଉ ପଛକୁ ଫେରି ଚାହିଁନଥିଲେ। 70ରୁ ଅଧିକ ସିନେମାରେ କାମ କରି ସେ ହିନ୍ଦୀ ଚଳଚ୍ଚିତ୍ର ଜଗତର ଏଭରଗ୍ରିନ୍ ସୁପରଷ୍ଟାର ପାଲଟି ଯାଇଥିଲେ। କିନ୍ତୁ ତାଙ୍କର ସଫଳତାକୁ ସହିପାରିନଥିଲା ତାଙ୍କର ସ୍ୱାସ୍ଥ୍ୟ। ଅଧା ବାଟରେ ହିଁ ତାଙ୍କ ହାତ ଛାଡ଼ି ଦେଇଥିଲା। ହୃଦୟରେ ଛିଦ୍ର ଥିବା କାରଣରୁ ମାତ୍ର 36 ବର୍ଷ ବୟସରେ ସେ ଆଖି ବୁଜିଥିଲେ। 1969 ମସିହା ଫେବୃଆରୀ 23 ତାରିଖରେ ସେ ଦୁନିଆକୁ ଅଲବିଦା କହିଥିଲେ। ପ୍ରେମର ପ୍ରତୀକ ଭ୍ୟାଲେଣ୍ଟାଇନ୍ ଡେରେ ଜନ୍ମ ହୋଇଥିବା ଅଭିନେତ୍ରୀଙ୍କ ହୃଦୟ ସିନା ଛିଦ୍ର ଯନ୍ତ୍ରଣାରେ ଛଟପଟ ହେଉଥିଲା, କିନ୍ତୁ ତାଙ୍କ ହୃଦୟରେ ପ୍ରେମର ପରିପୂର୍ଣ୍ଣ ଥିଲା। ଅନ୍ୟମାନଙ୍କୁ ପ୍ରେମ, କରୁଣା ଏବଂ ମମତା ଦୃଷ୍ଟିରେ ଦେଖୁଥିଲେ ଏହି ଅଭିନେତ୍ରୀ। ହେଲେ ବଦଳରେ ତାଙ୍କୁ କିଛି ମିଳିନଥିଲା। ଜୀବନରେ ଚାରି ଜଣଙ୍କୁ ମନ ଦେଇଥିଲେ, ହେଲେ କାହା ସହ ସମ୍ପର୍କକୁ ସେ ମଜବୁତ କରିପାରିନଥିଲେ। ପରେ ସେ କିଶୋର କୁମାରଙ୍କୁ ବିବାହ କରିଥିଲେ। କିନ୍ତୁ ଯେତେବେଳେ ଶେଷ ସମୟରେ ସେ ଅସୁସ୍ଥ ହୋଇପଡ଼ିଲେ, ସ୍ୱାମୀ କିଶୋର ମଧ୍ୟ ତାଙ୍କଠାରୁ ମୁହଁ ଫେରାଇ ନେଇଥିଲେ। ମାତ୍ର 36 ବର୍ଷ ବୟସରେ ଅଭିନେତ୍ରୀ ମଧୁବାଲା ଏ ଦୁନିଆକୁ ଅଲବିଦା କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।